ତ ଚାଲନ୍ତୁ ଖାଇବା ବ୍ରେଡ଼୍ ଆମଲେଟ୍, ସବୁଠୁ ଇଜିଏଷ୍ଟ ଆଇଟମ୍ ଆଉ ରେସିପି ବି ବହୁତ ବଢ଼ିଆ, ପୁରା ସହଜ ଆଇଟମ୍, ଆପଣମାନେ ଘରେ ବି ବନେଇ ପାରିବେ। ତ ବ୍ରେଡ଼୍କୁ ଏବେ ରୋଷ୍ଟ କରି ଟୋଷ୍ଟ କରିଦେବା। ରୋଷ୍ଟ ହେଲା ପରେ ଆମେ ଅଣ୍ଡାଟା ପକାଇବା। ଅଣ୍ଡାଟା ଏବେ ଫେଣ୍ଟିକି ରଖାହେଇଥିଲା। ଆମଲେଟ୍ ପାଇଁ ଯେଉଁ ପାଗ କରାହୁଏ, ସେଇ ପାଗରେ ହିଁ ଆପଣ କରିପାରିବେ। ତ ଦେଖନ୍ତୁ, ଏବେ ଅଣ୍ଡାଟା ପଡ଼ିଗଲା। ତା ଉପରେ ଆମେ ରୋଷ୍ଟେଡ଼ ବ୍ରେଡ଼ଟା ରଖିଲେ। ବ୍ରେଡ଼କୁ ପୁରା କଭର୍ କଲା ଭଳିଆ ଅଣ୍ଡାଟା ପକାଇବେ। ତାପରେ ଭଲସେ ସିଝିଲା ପରେ ତାକୁ ଉଲଟେଇ ଦେଇ ସର୍ଭ କରିବେ। ବ୍ରେଡ଼ ଆମଲେଟ୍ କିଏ ଖାଇବ ବ୍ରେଡ଼ ଆମଲେଟ୍? ଭାଇ, ଆଇଟମ୍ ଦେଖିକି ତ ଭୋକ ଲାଗିଗଲାଣି। ଚାଲ ଯିବା ଖାଇବାକୁ। ଏମିତି ୟାମି ୟାମି ଖାଇବା ସବୁବେଳେ ମିଳିଥାଉ, ଆମେ ଖାଉଥାଉ। ବ୍ରେଡ଼ ଆମଲେଟ୍ ଖାଉ ଆଉ ଅଲଗା ଅଲଗା ଆଇଟମ୍ ଖାଉ, ସବୁ ଖାଉ।